ଯଦି 3 କେଜି ଚିନିର ଦାମ 195 ଟଙ୍କା ହୁଏ, ତାହେଲେ 200 ଗ୍ରାମ ଚିନିର ଦାମ କେତେ ହେବ କହିଲ? ମୁହଁରେ ମୁହଁରେ ହିସାବ କରିପାରିବ କେମିତି? ଆମେ କ'ଣ ଜାଣିଛନ୍ତି? ଗୋଟେ କେଜି ହେଉଛି 1000 ଗ୍ରାମ। ତା ହିସାବରେ 3 କେଜି କ'ଣ ଆସିବ? 3000 ଗ୍ରାମ ଆସିବ। ଗୋଟେ କେଜି ଯେହେତୁ 1000 ଗ୍ରାମ, 3 କେଜିକୁ କେତେ ଟଙ୍କା? 195 ଟଙ୍କା। ତ ଏଇଠି ମୁଁ ଉପରେ ଲେଖିଦେବି 195। 195 ଟଙ୍କା ହେଉଛି 3000 ଗ୍ରାମ ଚିନି। ଏବଂ ଆମକୁ କେତେ ଗ୍ରାମର ବାହାର କରିବାର ଅଛି? 200 ଗ୍ରାମର ବାହାର କରିବାର ଅଛି। ଏଇଠି ଗୁଣନ କରିଦିଅ 200। ଆକୁ ସଲ୍ଭ କରିନିଅ, ତମର ଉତ୍ତର ଆସିଯିବ। 0 0 0 0 କ୍ୟାନସେଲ୍। ଆକୁ ଯଦି ଆମେ ପାଞ୍ଚରେ କାଟିବା, 530। ଏଇଠି ଆସିବ ପାଞ୍ଚ ତିରି 15, ପାଞ୍ଚ ନଅ 45। ଛଅକୁ 39ରେ କାଟି ପାରିବାନି। ସିମ୍ପଲ୍ 39କୁ ଟୁରେ ମଲ୍ଟିପ୍ଲାଏ କରିଦିଅ। 78 divided by 6। ଛଅରେ କାଟିଲେ ଛଅ ଏକ ଛଅ, ଛଅ ତିରି 18। ଉତ୍ତର କେତେ ବାହାରିଲା? 13 ଟଙ୍କା। ତାହେଲେ ଯଦି 3 କେଜି ଚିନିର ଦାମ 195 ଟଙ୍କା ହୁଏ, 200 ଗ୍ରାମ ଚିନିର ଦାମ କେତେ ଆସିବ? 13 ଟଙ୍କା ଆସିବ। କେମିତି ବାହାର କରିବା ଜାଣିପାରିଲେ? ଏବେ 250 ଗ୍ରାମ ଚିନିର ଦାମ କେତେ ହେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।